ନମସ୍କାର ଦର୍ଶକ ବନ୍ଧୁ, ପ୍ରତିବିମ୍ବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗଣେଶ ଚତୁର୍ଥୀ କେବେ ପଡ଼ୁଛି ଚାଲନ୍ତୁ ଜାଣିବା, ଆଉ କେଉଁ ରଙ୍ଗର ଗଣେଶ ଆମେ ଆଣିବା, ଲାଲ ଆଣିବା ନା ଧଳା ଆଣିବା, ଚାଲନ୍ତୁ ଷ୍ଟାର୍ଟ କରିବା। ନୂତନ କାର୍ଯ୍ୟର ଆରମ୍ଭ ହେଉ କିମ୍ବା ନୂତନ ଗୃହର ପ୍ରବେଶ ହେଉ କିମ୍ବା ଗଣେଶ ଚତୁର୍ଥୀର ପର୍ବ, ଏହି ସମୟରେ ଗଣେଶଙ୍କ ସଠିକ୍ ମୂର୍ତ୍ତି ସ୍ଥାପନ ବହୁତ ଗୁରୁତ୍ୱପୂର୍ଣ୍ଣ। ଗଣେଶ ଚତୁର୍ଥୀ ଆମର ଏଇ ବର୍ଷ 27 ଅଗଷ୍ଟରେ ପଡ଼ୁଛି। ଏଇଦିନ ଗଣେଶ 10 ଦିନ ପାଇଁ ଘର, ମଣ୍ଡପ, ମନ୍ଦିରରେ ବିରାଜମାନ ହେବେ। ଶୁଭ, ଲାଭ, ସୁଖ, ସମୃଦ୍ଧି, ଜ୍ଞାନର ଦେବତା ଗଣପତିଙ୍କ ଆଶୀର୍ବାଦ ପାଇବା ପାଇଁ ଆସନ୍ତୁ ଜାଣିବା ଗଣେଶ ଚତୁର୍ଥୀରେ ଘରେ କେଉଁ ଗଣେଶ ମୂର୍ତ୍ତି ସ୍ଥାପନ କରିବା ଉଚିତ, ଲାଲ ନା ଧଳା? ଘରେ କେଉଁ ସିନ୍ଦୁର ନା ଧଳା ରଙ୍ଗର ଗଣପତି ସ୍ଥାପନ କରିବା ଉଚିତ? ବାସ୍ତୁ ଅନୁସାରେ ପ୍ରାକୃତିକ ପଥରରେ ତିଆରି ଏହି ଦୁଇଟି ରୂପର ଗଣେଶ ମୂର୍ତ୍ତି ଯେକୌଣସି ଘର ପାଇଁ ଶୁଭ। ଘରେ ଧଳା ରଙ୍ଗର ଗଣପତି ସ୍ଥାପନ କରିବା ବହୁତ ଶୁଭ ବୋଲି କୁହାଯାଏ। ଏହାର ପ୍ରଭାବରେ ଶକ୍ତି ସମନ୍ୱୟ, ସୁଖ, ସମୃଦ୍ଧି ଏବଂ ସଫଳତା ପାଇବାର ଆଶୀର୍ବାଦ ମିଳିଥାଏ। ଅନ୍ୟପକ୍ଷରେ ଯଦି ଆମେ ଲାଲ ଗଣେଶ ବିଷୟରେ କଥା ହେବା, ତେବେ ଏହାକୁ ଆତ୍ମବିକାଶ ଉଦ୍ଦେଶ୍ୟରେ କାମ କରୁଥିବା ବ୍ୟକ୍ତିମାନେ ସ୍ଥାପନ କରିବା ଉଚିତ। ଏହା ନିଶ୍ଚିତ କରେ ଯେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ମନସ୍କାମନା ଶୀଘ୍ର ପୂରଣ ହେବ। ଏହି ଭୁଲ କରନ୍ତୁ ନାହିଁ। ଘରେ କେବଳ ଗୋଟିଏ ଗଣେଶ ମୂର୍ତ୍ତି ରଖିବା ଉଚିତ, କାରଣ ବାସ୍ତୁ ନିୟମ ଅନୁସାରେ ଘରେ ଅଧିକ ମୂର୍ତ୍ତି ରଖିବା ଉଚିତ ନୁହେଁ। ଗଣେଶ ଚତୁର୍ଥୀରେ କେବେ ଗଣେଶଙ୍କୁ ସ୍ଥାପନ କରିବା, ଚାଲନ୍ତୁ ଜାଣିବା। ଦ୍ୱିପ୍ରହରରେ ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରନ୍ତୁ, କଳସ ମଧ୍ୟ ସ୍ଥାପନ କରନ୍ତୁ। କାଠ ଷ୍ଟାଣ୍ଡରେ ହଳଦିଆ କପଡ଼ା ବିଛାଇ ମୂର୍ତ୍ତି ସ୍ଥାପନ କରନ୍ତୁ। ଦିନ ସାରା ଜଳ ଭୋଜନ କରନ୍ତୁ କିମ୍ବା କେବଳ ଫଳ ଖାଆନ୍ତୁ। ସନ୍ଧ୍ୟାରେ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଘିଅ ଦୀପ ଜଳାନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।